ମୁମ୍ବାଇ ଓ ଦିଲ୍ଲୀରେ ହେବାକୁ ଥିବା ମ୍ୟାଚ୍ରେ ଫୁଟିବ ନାହିଁ ବାଣ। ବଢ଼ୁଥିବା ବାୟୁ ପ୍ରଦୂଷଣକୁ ଆଖିରେ ରଖି ନିଆଗଲା ନିଷ୍ପତ୍ତି। ଆଇସିସି ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟର ଅଧା ଭାଗ ମ୍ୟାଚ୍ ସମାପ୍ତ ହୋଇସାରିଛି। 2023 ବିଶ୍ୱକପ୍ରେ ଛଅଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ ଜିତି ସବୁଠୁ ଉପରେ ରହିଛି ଭାରତୀୟ ଦଳ। ପରବର୍ତ୍ତୀ ମୁକାବିଲା ମୁମ୍ବାଇରେ ଶ୍ରୀଲଙ୍କା ସହିତ ଖେଳିବ ଭାରତୀୟ ଦଳ, ଯାହା ପାଇଁ ଉଭୟ ଦଳର ଖେଳାଳି ମୁମ୍ବାଇ ପହଞ୍ଚି ଅଭ୍ୟାସ ଜାରି କରିଦେଇଛନ୍ତି। କିନ୍ତୁ ଏହା ମଧ୍ୟରେ ଚିନ୍ତା ବଢ଼ାଉଛି ମୁମ୍ବାଇର ପ୍ରଦୂଷଣ। ମୁମ୍ବାଇ ଓ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏବେ ଚରମ ଶିଖରରେ। ରିପୋର୍ଟ ଅନୁସାରେ ମୁମ୍ବାଇରେ ବାୟୁ ଗୁଣବତ୍ତା ସୂଚାଙ୍କ ସ୍ତର 161 ରହିଛି ଓ ଦିଲ୍ଲୀରେ ଏହାଠୁ ମଧ୍ୟ ଅଧିକ। ବାୟୁ ପ୍ରଦୂଷଣ ଫଳରେ ଖେଳାଳିଙ୍କୁ ମ୍ୟାଚ୍ ଖେଳିବାରେ ଅନେକ ବାଧାବିଘ୍ନ ସହିବାକୁ ପଡ଼ୁଛି। କିଛି ଦିନ ପୂର୍ବରୁ ରୋହିତ ଶର୍ମା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହା ବିଷୟରେ ଏକ ପୋଷ୍ଟ ସେୟାର କରି ଲେଖିଲେ, "ମୁମ୍ବାଇ କ'ଣ ହେଇଗଲା?" କେବଳ ରୋହିତ ନୁହଁ, ଏହା ପୂର୍ବରୁ ଜୋ ରୁଟ୍ ମଧ୍ୟ ଏହି କଥା ଉଠାଇ ଲୋକଲୋଚନକୁ ଆସିଥିଲେ। ଏହାକୁ ଦୃଷ୍ଟିରେ ରଖି ଆଇସିସି ଓ ବିସିସିଆଇ ଚିନ୍ତିତ। ମ୍ୟାଚ୍ ଶେଷରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଫାୟାର ୱାର୍କ ଶୋ ସେଲିବ୍ରେସନକୁ ବନ୍ଦ କରିଦିଆଯାଇଛି। ମୁମ୍ବାଇ ଓ ଦିଲ୍ଲୀରେ ଥିବା ମ୍ୟାଚ୍ରେ ଆଉ ଫୁଟିବ ନାହିଁ ବାଣ। ପ୍ରଦୂଷଣ ପାଇଁ ଏହାକୁ ବନ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।